ଯାଜପୁର ରୋଡ ଦୀର୍ଘଦିନର ଗଳିପୋଲର ଦାବି ଚଳିତ ବର୍ଷ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଆଉ ସେଥିପାଇଁ ଯାଜପୁର କେନ୍ଦୁଝର ରୋଡ ରେଳବାଇ କର୍ତ୍ତୃପକ୍ଷ ତାର ନିର୍ଦ୍ଦିଷ୍ଟ ଜାଗା ଚୟନ କରି କାର୍ଯ୍ୟ ଆରମ୍ଭ କରିଛନ୍ତି। ଯେଉଁ କାର୍ଯ୍ୟ ପାଇଁ ଚୁନଭାଟି ପ୍ଲଟର କିଛି ଆଦିବାସୀ ବସ୍ତିର ଘରକୁ ଉଚ୍ଛେଦ କରିବା ପାଇଁ ରେଳବାଇ କର୍ତ୍ତୃପକ୍ଷ ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ସାର୍, ଆମ ବସ୍ତି ଗୁଡ଼ା ଭାଙ୍ଗୁଛି, ଆମେ କେଉଁଠି ରହିବୁ? ଆମର ଥଇଥାନ ନାହିଁ। ଆଉ ଆମକୁ ଯେମିତି ହେଲେ ସରକାର ଟିକେ ସାହାଯ୍ୟ କରିଥିଲେ ଭଲ ହେଇଥାନ୍ତା। ଆମେ ଏଇ ଯେଉଁ ରେଲବାଇ ଜାଗାରେ ଅଛୁ, କୁଆଡ଼େ ଯିବୁ? ଆଉ 50-60 ବର୍ଷ ହେଇଗଲାଣି, ଆହୁରି ଅଧିକ ହେଇଯିବ। ରେଲବାଇ ଭାଙ୍ଗୁଛି, ତାଙ୍କର ବ୍ରିଜ କ'ଣ ବନେଇବେ ବୋଲି। ଆମେ ଚାହୁଁଛୁ ଆମକୁ ଘର ଦିଅନ୍ତୁ, ନହେଲେ ଖର୍ଚ୍ଚ ପତ୍ର ଦିଅନ୍ତୁ କି କ'ଣ ଦିଅନ୍ତୁ ଆମକୁ, କିନ୍ତୁ ଥଇଥାନ କରନ୍ତୁ।
ଏହି ପୋଲ ପ୍ରକଳ୍ପ ପାଇଁ 5ରୁ 10 ଘରକୁ ଭାଙ୍ଗିବା ବେଳକୁ ଆଦିବାସୀଙ୍କ ପକ୍ଷରୁ ଥଇଥାନ ଦାବି ଜୋର ଧରିଛି, ଯେଉଁ ଥଇଥାନ ବାବଦକୁ ସେମାନେ ନିଜର ବାସସ୍ଥାନ ନିର୍ମାଣ ପାଇଁ ଅର୍ଥ ଦାବି କରିଛନ୍ତି।
ମୁଁ ଆଜ୍ଞା ରାଣୀ ଟୁଡୁ। ମୋର ବୟସ ହେଇଗଲାଣି, ଏଇଠି ଜନ୍ମ ବି ଏଇଠି। ବାପା ମା ମାନେ ତାଙ୍କ ଯୌବନରୁ ଆସିକି ଏଇଠି ରହିଥିଲେ ଘର କରିକି। ଆମେ ମାନେ ବି ଏଇଠି ପଢିକି ଏଇ ରହିଲୁଣି। ବାପା ମାନଙ୍କ ଯୌବନରୁ ହେଲେ ଆମକୁ 50 ହେଇଗଲାଣି। ଆମେ କଲେକ୍ଟର କତିକି ଲେଖିକି କାଗଜ ଦେଇଥିଲୁ। ଏଯାଏଁ ଆମର ଏଠିକାରେ ସରକାର ବି କେହି ଆସିକି, ଆକାଶ ଦାସକୁ ଆମେ ଏଠିକାର ଦେଇଥିଲୁ ଭୋଟ, ସେମାନେ ବି ଏ କଥା ଶୁଣିକି କେବେ ଆସିନାହାନ୍ତି, ଆମକୁ ବି ବୁଝେଇ ନାହାନ୍ତି ଯେ ତମକୁ କୋଉଠି ଥଇଥାନ କରିକି ରଖିବା ବୋଲିକି। ଆମେ ସେଇଥିପାଇଁ ଜଣାଉଛୁ ଯେ ଆମକୁ, ଆମେ ତ ଗରିବ ଲୋକ, ଖଟି ଖଟିକି ଗୋଟେ ଗୋଟେ ଜିନିଷ କରିଛୁ। ବର୍ତ୍ତମାନ ସରକାର ଯଦି ଭାଙ୍ଗୁଛି, ଆମେ ବିଧାୟକକୁ ସେଇଟା ଗୁହାରି କରିବ ଯେ ଆମର ମୁଖ୍ୟର ବି ଅଛନ୍ତି ଆମ ଆଦିବାସୀ ସରକାର, ଆମର ଓଡ଼ିଶାର ବି ଯିଏ ଅଛନ୍ତି ମୋହନ ମାଝୀ ସରକାର, ଆମେ ତାଙ୍କୁ ନିମନ୍ତ୍ରଣ କରୁଛୁ ଯେ ଆମର କ୍ଷତିପୂରଣଟା ଦିଅନ୍ତୁ, ଆମକୁ କୋଉଠି ଥଇଥାନ କରନ୍ତୁ।
ଶୀତୁଆ କାକରରେ କେଉଁଠି ମୁଣ୍ଡ ଗେଞ୍ଜିବେ ସେ ନେଇ ସରକାରଙ୍କୁ ନିଜର ଗୁହାରି ଜଣାଇଛନ୍ତି। ନବନିର୍ବାଚିତ ସ୍ଥାନୀୟ ବିଧାୟକଙ୍କ ଉପରେ ଆଶାତୀତ ଅର୍ଥ ବଣ୍ଟନ ପାଇଁ ଅଡ଼ି ବସିଛନ୍ତି। ସରକାରୀ ନିରୀହ ଆଦିବାସୀଙ୍କ ଦୁଃଖ ବୁଝିବା ପାଇଁ ଜନସାଧାରଣ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଲକ୍ଷ୍ମୀ ଲୁଗୁନ। ରେଲବାଇ ଲୋକମାନେ ଯୋଉ ଆମର ଘର ଭାଙ୍ଗି ଦଉଛନ୍ତି, ଯେହେତୁ ମୁଁ ଚାହୁଁଛି ଗୋଟେ ଆମର ଯୋଉ ଆମର ଗୋଟେ ଥଇସ୍ଥାନ ଦରକାର। ଆଉ ଯଦି ଥଇସ୍ଥାନ ଦେଇପାରିବେନି, ଆମ ଯେତିକି ଯୋଉ ଖର୍ଚ୍ଚ କରିଛୁ ସେତିକି ଆମକୁ ଅଧା ସୁଧା ଆମକୁ ପଇସା କିଛି ଦିଅନ୍ତୁ। ଆମେ ଘର ଫର ପାଲ ଫାଲ ହେଲେ ବି ମାରିକି ରହିମୁ। ଆମର ଯେତିକି ପଇସା ଖର୍ଚ୍ଚ କରିଛୁ ସେଇ ହିସାବରେ ଆମକୁ, ଆମେ ହଠାତ୍ କୋଉଠି ରହିମୁ? ଟୋଟାଲି ଯେତିକି ରହିଛୁ ଆଦିବାସୀ, ଆମ ପାଇଁ କିଛି ମୋହନ ସରକାର ଅଛନ୍ତି ତ ଆମ କଥା ବୁଝନ୍ତୁ।
25 ନମ୍ବର ୱାର୍ଡର କାଉନସିଲର ଦିଲ୍ଲୀପ ସେଠୀ। 50 ବର୍ଷ ରହିବା ପରେ ଲୋକମାନଙ୍କର ଅସୁବିଧା ନ ବୁଝିକି ସିଧା ଆସିକି ଭାଙ୍ଗିବାକୁ ଆସିଥିଲେ। ତେଣୁ ମୁଁ ଏଠି ମୋର ଲୋକମାନେ ଅଭିଯୋଗ କରିବାରୁ ମୁଁ ସେମାନଙ୍କ ସହିତ ଆସି ଏ ବର୍ତ୍ତମାନ ଭଙ୍ଗାକୁ ବନ୍ଦ କରିକି ଗଭର୍ଣ୍ଣମେଣ୍ଟକୁ, ଆମର ଏଠିକାର ଲୋକାଲ ଏମଏଲଏ ଯିଏକି ଆକାଶ ଦାସ ନାୟକ ବିଜେପିର ଏମଏଲଏ ଅଛନ୍ତି, ସିଏ ବି ତାଙ୍କର ଘର ଏଇ ଯାଜପୁର ବ୍ୟାସନଗର। ତେଣୁ ସେ ତାଙ୍କ ତରଫରୁ ବି ଓ ଏଠି ଆମ ଲୋକଙ୍କୁ କିଛି ସହଯୋଗ ହାତ ବଢ଼େଇଲେ ଆମେ ଲୋକ ଚାହୁଁଛନ୍ତି ଅଲଗା ଆଡ଼େ କିଛି ଜାଣିଲେ ଯାଇକି ଥଇଥାନ ହେଇପାରିବେ। ଆମେ ମନା କରୁନୁ, ଏଠି ଓଭର ବ୍ରିଜ ହଉ, ଓଭର ବ୍ରିଜ ହେଲେ ଯାଜପୁରର ଉନ୍ନତି ହେବ, ଆମେ ସେଥିପାଇଁ ସହଯୋଗ କରିବୁ। କିନ୍ତୁ ଆମର ଯେଉଁ ଗରିବ ଲୋକମାନେ ଅଛନ୍ତି ତାଙ୍କୁ କିଛି ସହଯୋଗର ହାତ ବଢ଼େଇକି ଆମର ତାଙ୍କୁ ଶୀତ ଦିନଟାରେ କେମିତି ସିଏ ଯାଇକି ଅଲଗା ଜାଗାରେ ରହିବେ, ତାଙ୍କର ସୁବ୍ୟବସ୍ଥା କଲେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ବିଜେପି ସରକାର ବର୍ତ୍ତମାନ ଅଛି, ତାଙ୍କର ସେଣ୍ଟର ବି ଅଛି, ସେମାନେ କରନ୍ତୁ, ଆମେ ସ୍ୱାଗତ କରିବୁ ତାଙ୍କୁ ଓଭର ବ୍ରିଜ ପାଇଁ। କିନ୍ତୁ ଆମର ଏଇ ଯେଉଁ ଗରିବ ଲୋକମାନେ ବର୍ତ୍ତମାନ ଉଠିବେ, ତାଙ୍କର ସୁବ୍ୟବସ୍ଥା କରିକି ତାଙ୍କୁ ଉଠାଇଲେ ଆମେ ଏଥିରେ ଚିରଉପକୃତ ହେବୁ।
କୋରିରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।